କିଏ ହେବ ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏ ନେଇ ଚର୍ଚ୍ଚା ଜୋର ଧରିଛି। ଅମିତ ଶାହଙ୍କ ପରେ ଜେପି ନଡ୍ଡାଙ୍କ ହାତରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦର ଦାୟିତ୍ୱ ରହିଥିଲା। 2019-20ରେ ସେ ଏହି ଦାୟିତ୍ୱ ସମ୍ଭାଳିଥିଲେ। 2023ରେ ତାଙ୍କର ଦାୟିତ୍ୱ କାଳ ସମାପନ ହେଉଥିଲା, କିନ୍ତୁ ଏହାକୁ ପରବର୍ତ୍ତୀ ସମୟରେ ବୃଦ୍ଧି କରାଯାଇଥିଲା 2024 ଜୁନ ପର୍ଯ୍ୟନ୍ତ ଏବଂ 2024 ଜୁନ ପରେ ପୁଣି ଥରେ ଜେପି ନଡ୍ଡାଙ୍କର କାର୍ଯ୍ୟକାଳକୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଆମେ ଏବେ ନଜର ପକାଇବା କେଉଁ କେଉଁମାନେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ରହିଛନ୍ତି। ପ୍ରଥମେ ଅଟଳ ବିହାରୀ ବାଜପେୟୀ, 1980ରୁ 1986 ପର୍ଯ୍ୟନ୍ତ। ଅଟଳ ବିହାରୀ ବାଜପେୟୀଙ୍କ ପରେ ଲାଲକୃଷ୍ଣ ଆଡଭାନୀ, 1986ରୁ 1991 ପର୍ଯ୍ୟନ୍ତ। ତାପରେ ମୁରଲୀ ମନୋହର ଯୋଶୀ, 1991ରୁ 1993 ପର୍ଯ୍ୟନ୍ତ। ମୁରଲୀ ମନୋହର ଯୋଶୀଙ୍କ ପରେ ପୁଣି ଥରେ 1993ରୁ 1998 ପର୍ଯ୍ୟନ୍ତ ଲାଲକୃଷ୍ଣ ଆଡଭାନୀଙ୍କ ହାତରେ ଦାୟିତ୍ୱ ରହିଲା ଏବଂ ତା ପରବର୍ତ୍ତୀ ସମୟରେ କୁଶାଭାଉ ଠାକରେ, କୁଶାଭାଉ ଠାକରେଙ୍କ ପରେ ବଙ୍ଗାରୁ ଲକ୍ଷ୍ମଣ, ବଙ୍ଗାରୁ ଲକ୍ଷ୍ମଣଙ୍କ ପରେ ଜେନା କୃଷ୍ଣମୂର୍ତ୍ତି, ଜେନା କୃଷ୍ଣମୂର୍ତ୍ତିଙ୍କ ପରେ ଭେଙ୍କୟା ନାଇଡୁ ହେଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ 2002ରୁ 2004 ପର୍ଯ୍ୟନ୍ତ। ଭେଙ୍କୟା ନାଇଡୁଙ୍କ ପରେ ଏହି ଦାୟିତ୍ୱ ରହିଲା ପୁଣି ଥରେ ଲାଲକୃଷ୍ଣ ଆଡଭାନୀଙ୍କ ହାତରେ 2004ରୁ 2006 ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ରାଜନାଥ ସିଂ, ରାଜନାଥ ସିଂଙ୍କ ପରେ ନୀତିନ ଗଡ଼କରୀ, ନୀତିନ ଗଡ଼କରୀଙ୍କ ପରେ ପୁଣି ଥରେ ରାଜନାଥ ସିଂ 2013ରୁ 2014 ଏବଂ ପରବର୍ତ୍ତୀ ସମୟରେ ରାଜନାଥ ସିଂଙ୍କ ପରେ ଏ ଦାୟିତ୍ୱ ଯାଇଥିଲା ଅମିତ ଶାହଙ୍କ ପାଖକୁ 2014ରୁ 2020 ଏବଂ ଅମିତ ଶାହଙ୍କ ପରେ 2020 ମସିହାରେ ଏ ଦାୟିତ୍ୱ ଗଲା ଜେପି ନଡ୍ଡାଙ୍କ ପାଖକୁ। ଏବେ କିଏ ହେବ ରାଷ୍ଟ୍ରୀୟ ଅଧ୍ୟକ୍ଷ, ୟାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଚାରି ଜଣଙ୍କର ନାଁ ଏଇ ରେସ୍ରେ ସବୁଠୁ ଆଗରେ ରହିଛି। ଜଣେ ରହିଛନ୍ତି ମନୋହର ଲାଲ ଖଟ୍ଟର, ଆଉ ଜଣେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ପୁଅ, ଶିବରାଜ ସିଂ ଚୌହାନ ଏବଂ ଭୂପେନ୍ଦର ଯାଦବ। ଆମେ ପ୍ରଥମେ ଚର୍ଚ୍ଚା କରିବା ଧର୍ମେନ୍ଦ୍ର ପ୍ରଧାନଙ୍କର କଣ ରାଜନୈତିକ ଜୀବନ ରହିଛି। ଛାତ୍ର ରାଜନୀତି ସହିତ ସେ ବହୁ ପୂର୍ବରୁ ଜଡ଼ିତ ଅଛନ୍ତି ଏବଂ 2000ରୁ 2004 ବିଧାୟକ ମଧ୍ୟ ଥିଲେ। ପରବର୍ତ୍ତୀ ସମୟରେ 2004ରେ ବିଜେୱାଇଏମ୍ର ସିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ସମ୍ଭାଳୁଛନ୍ତି। 2002ରେ ବିଜେପିର ରାଷ୍ଟ୍ରୀୟ ସଚିବ ହେଉଛନ୍ତି। 2004ରେ ସେ ଲୋକସଭାକୁ ମଧ୍ୟ ନିର୍ବାଚିତ ହେଉଛନ୍ତି ସାଂସଦ ଭାବେ। ଏବଂ ଆପଣ ଯଦି ଦେଖିବେ, ହରିୟାଣା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଏତେ ବଡ଼ ବିଜୟ ଦେବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁଠୁ ବଡ଼ ହାତ ରହିଥିଲା। ୟୁପି କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଅନେକ ରାଜ୍ୟର ନିର୍ବାଚନ ପ୍ରଭାରୀ ଭାବେ ସିଏ କାମ କରିଛନ୍ତି। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯେତେବେଳେ 2024ରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଲଢୁଥିଲା, ଧର୍ମେନ୍ଦ୍ର ପ୍ରଧାନ ହିଁ ଗୋଟିଏ ବଡ଼ ଚେହେରା ଥିଲେ ଏବଂ ଆମେ କହିପାରିବା ଓଡ଼ିଶା ଭାରତୀୟ ଜନତା ପାର୍ଟିର ଅନ୍ୟତମ ପ୍ରମୁଖ ଚେହେରା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏକ ସମୟରେ ଚର୍ଚ୍ଚା ଚାଲିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ସମ୍ଭବତଃ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କେନ୍ଦ୍ରରେ ରଖାଗଲା, ପୁଣି ଥରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା। ଯେବେଠାରୁ ନରେନ୍ଦ୍ର ମୋଦିଙ୍କର ସରକାର ଆସିଛି, ବରାବର ଭାବେ ତାଙ୍କୁ ପେଟ୍ରୋଲିୟମ, ଶିକ୍ଷା ଏବଂ ଆପଣଙ୍କର ନ୍ୟାଚୁରାଲ ଗ୍ୟାସ ଭଳି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ତାଙ୍କ ହାତରେ ରହୁଛି, ସ୍କିଲ୍ ଡେଭଲପମେଣ୍ଟ ଭଳି ମନ୍ତ୍ରଣାଳୟ ତାଙ୍କ ହାତରେ ରହୁଛି। ପରବର୍ତ୍ତୀ ସମୟରେ ଆମେ ଯଦି ନଜର ପକେଇବା, ମୁଁ କହିବି ମନୋହର ଲାଲ ଖଟ୍ଟରଙ୍କ କଥା, ଯିଏ 1977ରୁ ଆରଏସ୍ଏସ୍ ସହିତ ଜଡ଼ିତ ହୋଇ ରହିଛନ୍ତି ଏବଂ 1994ରେ ବିଜେପିର ସେ ସଦସ୍ୟ ହେଉଛନ୍ତି। 2002 ମସିହା ବେଳକୁ ତାଙ୍କୁ ଜାମ୍ମୁ କାଶ୍ମୀରର ପ୍ରଭାରୀ କରାଯାଉଛି। 2014ରେ ସେ ବିଧାୟକ ହେଉଛନ୍ତି ଏବଂ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି। ଅନ୍ୟ ଆଉ ଗୋଟିଏ ଚେହେରା ଉପରେ ଆମେ ନଜର ପକେଇବା, ଯିଏ ରହୁଛନ୍ତି ଭୂପେନ୍ଦର ଯାଦବ। ଭୂପେନ୍ଦର ଯାଦବଙ୍କ କଥା ଯଦି ମୁଁ ଆପଣଙ୍କୁ କହିବି ଯେ ଭୂପେନ୍ଦର ଯାଦବ ବିହାର, ୟୁପି, ମହାରାଷ୍ଟ୍ର ଭଳି ବଡ଼ ବଡ଼ ରାଜ୍ୟରେ ନିର୍ବାଚନ ପ୍ରଭାରୀର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। 2010 ମସିହାରେ ବିଜେପିର ସିଏ ରାଷ୍ଟ୍ରୀୟ ସଚିବ ମଧ୍ୟ ରହିଛନ୍ତି ଏବଂ 2012ରୁ 2018 ପର୍ଯ୍ୟନ୍ତ ରାଜ୍ୟସଭାର ସାଂସଦ ମଧ୍ୟ ରହିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସେ ସାମିଲ ମଧ୍ୟ ରହିଛନ୍ତି। ଭୂପେନ୍ଦ୍ର ଯାଦବ ଗୋଟିଏ ବଡ଼ ଚେହେରା, ରାଜସ୍ଥାନରୁ ଆସୁଛନ୍ତି। ଅନ୍ୟତମ ଚେହେରା ଶିବରାଜ ସିଂ ଚୌହାନ, ଯିଏ ଭାରତୀୟ ଜନତା ପାର୍ଟିର ଦୀର୍ଘ ସମୟ ଧରି କାର୍ଯ୍ୟ କରିଥିବା ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶରୁ ଆସନ୍ତି। ଆରଏସ୍ଏସ୍ ରେ ପାଖାପାଖି 4.5 ଦଶନ୍ଧି ଧରି କାମ କରିଛନ୍ତି। ଛଅ ଛଅ ଥର ଲୋକସଭାକୁ ମଧ୍ୟ ସେ ନିର୍ବାଚିତ ହୋଇଛନ୍ତି। ବଡ଼ ଚେହେରା ଶିବରାଜ ସିଂ ଚୌହାନ। ଆପଣ ଦେଖିଥିବେ, ଶିବରାଜ ସିଂ ଚୌହାନ ଆପଣ ମହାରାଷ୍ଟ୍ରରେ ମଧ୍ୟ ପ୍ରଚାର କରିବା ପାଇଁ ଯାଇଥିଲେ, ଏବେ ଝାଡ଼ଖଣ୍ଡରେ ମଧ୍ୟ ପ୍ରଚାର କରିବା ପାଇଁ ଆସିଥିଲେ। ମହାରାଷ୍ଟ୍ର ଯେତେବେଳେ ଆପଣଙ୍କର ମଧ୍ୟପ୍ରଦେଶରେ ନିର୍ବାଚନ ହୋଇଥିଲା, ଆଶା କରାଯାଉଥିଲା ପୁଣି ଥରେ ଶିବରାଜ ସିଂ ଚୌହାନଙ୍କୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କରାଯିବ, କିନ୍ତୁ ତାହା କରାଗଲା ନାହିଁ। କୁହାଯାଉଥିଲା ଶିବରାଜ ସିଂ ଚୌହାନଙ୍କ ବିପକ୍ଷରେ ଗୋଟିଏ ଲୋକମତ ରହିଛି ବା ଆଉ ଲୋକ ପସନ୍ଦ କରୁନାହାନ୍ତି ମଧ୍ୟପ୍ରଦେଶରେ। ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶରେ ଚେହେରାକୁ ବଦଳି ଦିଆଗଲା। ଏଭଳି କିଛି ରହିଛି ଆପଣଙ୍କର ମଧ୍ୟପ୍ରଦେଶ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେବେଳେ କାର୍ଯ୍ୟକ୍ରମ ରହିଥିଲା ମଧ୍ୟପ୍ରଦେଶ ନିର୍ବାଚନ ସମୟରେ, ସେ ସମୟରେ ଶିବରାଜ ସିଂ ଚୌହାନ ସେସବୁ ସଭାରେ ଉପସ୍ଥିତ ନଥିଲେ। କୁହାଗଲା ଯେ ଶିବରାଜ ସିଂ ଚୌହାନଙ୍କୁ ସଭା ସମିତିରୁ ଧୀରେ ଧୀରେ ଦୂରେଇ ରଖାଯାଉଛି, କାରଣ ତାଙ୍କ ବିରୋଧରେ ଲୋକମତ ରହିଥିଲା। କିନ୍ତୁ ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ଆରଏସ୍ଏସ୍ ର ଅତି ନିକଟତମ ଯଦି କହିପାରିବା ଶିବରାଜ ସିଂ ଚୌହାନ। ଏଇ ଚାରି ଜଣଙ୍କୁ ବାଦ ଦେଲେ ସି.ଆର. ପାଟିଲଙ୍କ ନାଁ ମଧ୍ୟ ରହିଛି ଏବଂ ବିନୋଦ ତାୱଡେଙ୍କ ନାଁ ମଧ୍ୟ ରହିଛି। ଅର୍ଥାତ୍ ଏ ଯୋଉ ରେସ୍ ରହିଛି, ଏ ରେସ୍ରେ ବଡ଼ ଭୂମିକା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନେବ, କାରଣ ଆପଣ 2024 ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ ପରାଜୟ ହୋଇଛି ଅନେକ କ୍ଷେତ୍ରରେ, ଅର୍ଥାତ୍ ଆପଣ ୟୁପିରେ ଯେଉଁଭଳି ଭାବେ ବଡ଼ ବିଜୟ ଲୋକସଭାରେ ଆଶା କରୁଥିଲା ଭାରତୀୟ ଜନତା ପାର୍ଟି, 80 ଆସନରୁ ଯେଉଁଭଳି ଭାବେ ମିଳିବା କଥା ଭାରତୀୟ ଜନତା ପାର୍ଟିକୁ ଲୋକସଭାରେ ସିଟ୍, ତାହା ମିଳିପାରି ନଥିଲା। ଆପଣଙ୍କର ମହାରାଷ୍ଟ୍ରରେ ମଧ୍ୟ ଲୋକସଭାରେ ଭାରତୀୟ ଜନତା ପାର୍ଟି ବଡ଼ ଧରଣର ବିଜୟ ପାଇନି। ଇଣ୍ଡିଆ ମେଣ୍ଟ ସେଠି ସର୍ବାଧିକ ଆସନ ନେଇଥିଲା ଲୋକସଭା ନିର୍ବାଚନରେ। ୟୁପିରେ ସମାଜବାଦୀ ପାର୍ଟି ଅଧିକ ଲୋକସଭା ଆସନରେ ଜିତିଛି, ଭାରତୀୟ ଜନତା ପାର୍ଟି ପଛରେ ପଡ଼ିଛି। ଆପଣଙ୍କର ପରବର୍ତ୍ତୀ ସମୟରେ ଯେତେବେଳେ ହରିୟାଣାରେ ନିର୍ବାଚନ ହେଉଛି, ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେଉଛି, ମହାରାଷ୍ଟ୍ରରେ ନିର୍ବାଚନ ହେଉଛି, ଝାଡ଼ଖଣ୍ଡରେ ନିର୍ବାଚନ ହେଉଛି, ଏସବୁ ନିର୍ବାଚନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆକ୍ଟିଭ ଭାବେ କାମ କରୁଛି। ଆପଣଙ୍କର ଖବର କାଗଜ କଥା କୁହନ୍ତୁ କିମ୍ବା ରାଷ୍ଟ୍ରୀୟ ଗଣମାଧ୍ୟମରେ ଯେଉଁମାନେ ଚର୍ଚ୍ଚା କରୁଛନ୍ତି ବା ରାଜନୈତିକ ବିଶେଷଜ୍ଞମାନେ ହୁଅନ୍ତୁ, ଏମାନେ ସମସ୍ତେ ଗୋଟିଏ ମତ ଦେଉଛନ୍ତି ଯେ 2024ରେ ଭାରତୀୟ ଜନତା ପାର୍ଟି ଯେଉଁ ଧରଣର ବିଜୟ ଚାହୁଁଥିଲା, 400 ପାରର ଯେଉଁ ନାରା ଦେଉଥିଲା, ଯେଉଁ ଆପଣଙ୍କର ଏଜେନ୍ସି ମାନେ ଯାହା ଆକଳନ କରୁଥିଲେ ଯେ ଭାରତୀୟ ଜନତା ପାର୍ଟି 370ରୁ ଅଧିକ ସିଟ୍ ଜିତିବ, 400ରୁ ଅଧିକ ସିଟ୍ ଜିତିବ, ତାହା ହୋଇପାରିନଥିଲା। ବହୁ ପଛରେ ପଡ଼ିଯାଇଥିଲା ଭାରତୀୟ ଜନତା ପାର୍ଟି। ସରକାର କରିବା ପାଇଁ ଜେଡିୟୁ ଏବଂ ଆପଣଙ୍କର ଟିଡିପିର ସହାୟତା ଦରକାର ପଡ଼ିଥିଲା, ଦୁଇଟି ଆଶାବାଡ଼ିର ଦରକାର ପଡ଼ିଥିଲା। ମୋଦିଙ୍କର ତୃତୀୟ ଶାସନରେ ଏନଡିଏର ସରକାର ଆସିଲା ଏବଂ ଦୁଇ ସହଯୋଗୀ ଦଳ ରହିଲେ ଜେଡିୟୁ ଏବଂ ଆପଣଙ୍କର ଟିଡିପି। ତେଣୁକରି ପରବର୍ତ୍ତୀ ସମୟରେ ଆରଏସ୍ଏସ୍ ର ଭୂମିକା ରହିଲା। ମହାରାଷ୍ଟ୍ରରେ ଏତେ ବଡ଼ ବିଜୟ କଥା କୁହନ୍ତୁ, ହରିୟାଣାରେ ବିଜୟ କଥା କୁହନ୍ତୁ, ଆପଣଙ୍କର ଝାଡ଼ଖଣ୍ଡର ନିର୍ବାଚନ ହଉ କିମ୍ବା ଜାମ୍ମୁ କାଶ୍ମୀରରେ ନିର୍ବାଚନ ହଉ, ଏଠି ଭାରତୀୟ ଜନତା ପାର୍ଟିକୁ ଯାହା ସଫଳତା ମିଳିଛି ବା ଯେତିକି ଆଗକୁ ଭାରତୀୟ ଜନତା ପାର୍ଟି ବଢ଼ିଛି 2024 ଲୋକସଭା ନିର୍ବାଚନ ପରେ ପରେ, ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କର ହାତ ରହିଛି। ତେଣୁକରି ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ ଭାରତୀୟ ଜନତା ପାର୍ଟିରେ, ଏହାକୁ ନିର୍ଣ୍ଣୟ ନେବାରେ ବା ତାଙ୍କର ନାଁ ଘୋଷଣା କରିବାରେ ଏକ ବଡ଼ ଭୂମିକା ରହିବ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବୋଲି ଯାହା କେନ୍ଦ୍ରରେ ରାଜନୈତିକ ଯେଉଁମାନେ ବିଶେଷଜ୍ଞ ରହିଛନ୍ତି, କେନ୍ଦ୍ରରେ ଯେଉଁମାନେ ରାଜନେତା ରହିଛନ୍ତି, ସେମାନେ ଆକଳନ କରୁଛନ୍ତି। କିନ୍ତୁ ଚାରି ଜଣଙ୍କର ନାଁ ସବୁଠୁ ଆଗରେ ରହିଛି: ଭୂପେନ୍ଦର ଯାଦବ, ଧର୍ମେନ୍ଦ୍ର ପ୍ରଧାନ, ମନୋହର ଲାଲ ଖଟ୍ଟର, ଶିବରାଜ ସିଂ ଚୌହାନ। ୟାଙ୍କୁ ବାଦ ଦେଲେ ସି.ଆର. ପାଟିଲ ଏବଂ ବିନୋଦ ତାୱଡେ ଏହି ରେସ୍ରେ ଆଗରେ ରହିଛନ୍ତି। ଏବଂ ଅନେକ ସମୟରେ ସୂଚନା ମିଳୁଛି ଯେ ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟି ନିଜକୁ ମଜବୁତ କରିବା ପାଇଁ ଚାହୁଁଛି। ସମ୍ଭବତଃ ଦକ୍ଷିଣ ଭାରତରୁ କେହି ଜଣେ ନୂଆ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରନ୍ତି। ଇଏ ଥିଲା ବଡ଼ ଖବର ଯାହା ମୁଁ ଆପଣମାନଙ୍କୁ କହୁଥିଲି ଯେ ଭାରତୀୟ ଜନତା ପାର୍ଟି ଏବେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ କିଏ ସମ୍ଭାଳିବେ ସେଥିପାଇଁ ନୂଆ ଚେହେରା ଖୋଜୁଛି, ଯାହାକୁ ନେଇ ବିଜେପିର ଅନ୍ଦର ମହଲରେ ରାଜନୀତି ଜୋର ଧରିଛି। ଏଭଳି ଅନେକ ଖବର ସହିତ ନିଜକୁ ଅପଡେଟ୍ କରିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।